ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଯେ ଦାଦନ ସମସ୍ୟା ଓଡ଼ିଶାରେ ଏତେ ମାତ୍ରାରେ କାହିଁକି ବଢ଼ି ଚାଲିଛି ଏବଂ ତାର କ'ଣ ପ୍ରମୁଖ କାରଣ ରହିଛି ଯାହା ଦ୍ୱାରା ସେ ବଢ଼ିବାରେ ଲାଗିଛି, କିନ୍ତୁ କମ କ'ଣ କରାଗଲେ ସେ କମ ହେଇପାରିବ, ସେ ଉପରେ ଆମେ ଆଜି ଆଲୋଚନା କରିବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ ଯେ କ'ଣ କରାଯାଇପାରିବ ଏବଂ କ'ଣ ତ୍ରୁଟି ରହିଲା ଯାହାଦ୍ୱାରା ଏତେ ଦାଦନ ସମସ୍ୟା ଦେଖାଯାଇଛି। ପ୍ରଥମ କାରଣଟି ଯଦି ଆମେ ଦେଖନ୍ତି, ତାହେଲେ ଯେଉଁ କୌଳିକ ବୃତ୍ତି ଥିଲା, କୌଳିକ ବୃତ୍ତି ଦେଖିବାକୁ ଗଲେ 2000 ମସିହା ପର୍ଯ୍ୟନ୍ତ କୌଳିକ ବୃତ୍ତିଟି ଲଗାତାର ଭାବରେ ପିଢ଼ି ପରେ ପିଢ଼ି ଚାଲିଥିଲା। 2000 ମସିହା ପରେ କୋ ଜାତି ଧର୍ମରେ ଯେଉଁ କାମ ଥିଲା, ସେ କାମଟି ଡିଷ୍ଟର୍ବ ହେଇସାରିଛି। କିଏ କାହା କାମ କରୁଛି? ଯେତେବେଳେ ମହାରଣାର ପୁଅ ମହାରଣାର କାମ କରୁଥିଲା, ବାରିକର ପୁଅ ବାରିକର କାମ କରୁଥିଲା, ଅନ୍ୟାନ୍ୟ ଯେଉଁ ଚାଷ କର୍ମ କରିବା ଲୋକ ଚାଷୀର ପୁଅ ଚାଷ କରୁଥିଲା, ସେ ଜିନିଷଟି ଆଜି ଆଉ ସେ ବ୍ୟବସ୍ଥା ନାହିଁ। ସିଏ ଗୋଟେ ପ୍ରମୁଖ କାରଣ। ଏବଂ ସେକେଣ୍ଡ କାରଣ ହେଉଛି ମହଙ୍ଗା। ମହଙ୍ଗା କ'ଣ କାରଣ ଯେ ଗୋଟେ ଜିନିଷ ଯଦି ଦରଦାମ ବୃଦ୍ଧି ହେଇଛି, ଯେଉଁ ଦରଦାମ ବୃଦ୍ଧି ଦ୍ୱାରା ଯେଉଁ କୌଳିକ ବୃତ୍ତି ଥିଲା, ସେ କୌଳିକ ବୃତ୍ତି ଦ୍ୱାରା ଆପଣ ନିଜର ପରିବାରକୁ ପ୍ରତିପୋଷଣ କରିପାରୁନାହାନ୍ତି। ପ୍ରତିପୋଷଣ କରିବା ପାଇଁ ଯେଉଁ ଅର୍ଥ ଦରକାର, ସେହି ଅର୍ଥ ଆପଣଙ୍କର କୌଳିକ ବୃତ୍ତିରୁ ଆପଣ ଉପାର୍ଜନ କରିପାରୁନାହାନ୍ତି କି ଆପଣ ପରିବାର ପ୍ରତିପୋଷଣ କରିବାରେ ସମସ୍ୟା ଦେଖାଯାଉଛି। ତେଣୁ ଆପଣ କ'ଣ କରୁଛନ୍ତି? ଅନ୍ୟାନ୍ୟ ରାଜ୍ୟର, ଅନ୍ୟ ରାଜ୍ୟ ବା ଦାଦନ ମୁଖା ହେଇଯାଇଛନ୍ତି ଆଜି ଓଡ଼ିଶାବାସୀ ଦାଦନ ମୁଖା। ଏବଂ ଯୁବବର୍ଗ କ'ଣ କରିଛନ୍ତି? ଯୁବବର୍ଗ ଆଜିର ସ୍ତରରେ ନା ଘରକୁ ନା ଘାଟକୁ ହେଇ ଅଛନ୍ତି। ଯେଉଁଠି ଜମି ବାଡ଼ିରେ ଯଦି କାମ କରନ୍ତି, ତାହେଲେ ଜମି ବାଡ଼ିରେ ଫସଲ ଉନ୍ନତ ମାନର ଯଦି ଫସଲ କରାଯାଏ, ତାହେଲେ ଟେକ୍ନୋଲୋଜି ଏବଂ ଯେଉଁ ବିନିଯୋଗ ପୁଞ୍ଜି ସେଭଳି କିଛି ବ୍ୟବସ୍ଥା କରିନାହାନ୍ତି ସରକାର। ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା ଥିଲେ ମଧ୍ୟ ସେ ଯୋଜନାଟି ସାଧାରଣ ଜନତାଟି ପାଇପାରୁନାହିଁ। ଯଦି ସିଏ ପାଇବା ପାଇଁ ଚେଷ୍ଟା କରେ, ତାହେଲେ ବିଭିନ୍ନ ମହଲରେ ଆଜି ଲାଞ୍ଚ ମିଛ ଦେବା ଛଡ଼ା ସିଏ ଆଉ କିଛି ସଫଳତା ହାସଲ କରିପାରେ ନାହିଁ। ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଆମେ ଦେଖୁଛନ୍ତି ଯେ କଳକାରଖାନା ଅନ୍ୟାନ୍ୟ ରାଜ୍ୟରେ ବିଭିନ୍ନ ମାତ୍ରାରେ ବଢ଼ି ଚାଲିଛି, ଛୋଟ ଶିଳ୍ପ ହଉ, କୁଟୀର ଶିଳ୍ପ ହଉ କିମ୍ବା ବଡ଼ ବଡ଼ ଶିଳ୍ପ ହଉ, ସିଏ ଗଢ଼ି ଉଠିଛି। କିନ୍ତୁ ଓଡ଼ିଶାରେ ସେଭଳି ବ୍ୟବସ୍ଥା କିଛି ନାହିଁ। ଓଡ଼ିଶାରେ ଯଦି କିଛିଟା ବଡ଼ ଶିଳ୍ପ ଅଛି, ଯେମିତି ଆପଣ ଦେଖନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ବଗେରା ଅଛି, କିନ୍ତୁ ସେ ଷ୍ଟିଲ୍ ପ୍ଲାଣ୍ଟରେ ଆମର ଓଡ଼ିଶା ପାଇଁ ଭର୍ତ୍ତି ଭଳିଆ ଆମର ଓଡ଼ିଶାର ନିଯୁକ୍ତି ସେଭଳି କିଛି ନିଶ୍ଚିତ କରାଯାଇନି ସରକାରୀ ସ୍ତରରେ। ତେଣୁ ସିଏ ଅନ୍ୟାନ୍ୟ ରାଜ୍ୟରୁ ଯେଉଁ ଶସ୍ତାରେ ହଉ କିମ୍ବା ଅନ୍ୟାନ୍ୟ ରାଜ୍ୟରୁ, ସେ କ'ଣ କାରଣ ହେଇପାରେ, ଅନ୍ୟାନ୍ୟ ରାଜ୍ୟରୁ ଶ୍ରମିକ ନେଇ ଆସନ୍ତି। ସେମାନେ ନିଜର କାମଟି କରି ସେମାନେ ଚାଲିଥାନ୍ତି। ଆମର ଯେଉଁ ଯୁବବର୍ଗ ଅଛନ୍ତି, ସେମାନେ ଅନ୍ୟ ରାଜ୍ୟକୁ ଯାଇ ଶ୍ରମିକ କାମ କରନ୍ତି, ସେଠି ଯାହା କିଛି କରି ଦାଦନ ଖଟିଥାନ୍ତି। ତେଣୁ ଏଇ ଜିନିଷ ଗୁଡ଼ିକୁ ଯଦି ଆମେ ଦେଖନ୍ତି, ତାହେଲେ ଓଡ଼ିଶାରେ ମଧ୍ୟ ଏ ସମସ୍ୟା ଦିନକୁ ଦିନ ବଢ଼ିଛି। ତାପରେ ହେଉଛି କ'ଣ? କମ ଶିକ୍ଷା। ଯେଉଁ ଅଳ୍ପ ଶିକ୍ଷା ରହିଲା, ସ୍ୱଳ୍ପ ଶିକ୍ଷା। ଜଣେ ମଣିଷକୁ ପରିପକ୍ୱ ହେବା ପାଇଁ ଶିକ୍ଷା ନିହାତି ନିତ୍ୟାନ୍ତ ଆବଶ୍ୟକ। ସେ ଭିତରେ କ'ଣ ହେଇଛି? ସରକାରୀ ସ୍ତରରେ ଏଭଳି କିଛି ବ୍ୟବସ୍ଥା ରହିପାରିଲାନି ଯାହାଦ୍ୱାରା ସମସ୍ତଙ୍କୁ ବାଧ୍ୟବାଧ୍ୟତା ଶିକ୍ଷା ପ୍ରଦାନ କରାଯିବ ଏବଂ ତା ଭିତରେ କିଛି ବୈଷୟିକ ଶିକ୍ଷାର ବିକାଶ ହେଇପାରିନଥିଲା। ତେଣୁ ଲୋକ କ'ଣ କଲେ? ଅନ୍ୟ ରାଜ୍ୟକୁ ବଢ଼ି ବଢ଼ି ଚାଲିଲେ। ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ବୋଲି ଆମର ଯେଉଁ କୁହାଯାଏ, ସେଭଳି ଷ୍ଟାର୍ଟଅପ୍ କରିବା ପାଇଁ ସରକାରୀ ସ୍ତରରେ ସେମିତି କିଛି ନିଶ୍ଚିତ କରାଯାଇନି। ଷ୍ଟାର୍ଟଅପ୍ ଯଦି ନ କରାଯାଇଛି, ଲୋକଟି କ'ଣ କରିବ? ଯେତେବେଳେ ଯୁବବର୍ଗ ପଢ଼ିଲା, ପଢ଼ିକିରି MA, BA ଯାହା କିଛି ପଢ଼ିଲା ପରେ ସିଏ ଗୋଟେ ଚାକିରି ପାଇଁ ଯେତେବେଳେ ଯାଉଛି, ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଟ୍ରାଏ କରେ, ଆଜି ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରିରେ ଯାହା ସମସ୍ୟା ଦେଖାଯାଉଛି। ତାପରେ ସିଏ କ'ଣ କରୁଛି? କିଛି ଦିନ ଦୌଡ଼ା ଦୌଡ଼ି କରେ। ଦୌଡ଼ା ଦୌଡ଼ି କରିସାରିଲା ପରେ ଯେତେବେଳେ ଘରର କିଛି ପ୍ରେସର ଆସେ ଏବଂ ତାର ନିଜର ବୟସ ବଢ଼ି ବଢ଼ି ଚାଲେ, ସେ ଭିତରେ ଅର୍ଥ ତାକୁ ବାଧକ ସାଜେ। ସିଏ କ'ଣ କରେ? ଅନ୍ୟ ରାଜ୍ୟକୁ ଯାଇ ଶ୍ରମିକ ଭାବରେ ନିଯୁକ୍ତି ହେଇ ବା ଦାଦନ ଖଟିବା ଷ୍ଟାର୍ଟ କରିଦିଏ। ଇଏ ହେଉଛି ଏକ ପ୍ରମୁଖ କାରଣ। ଏବଂ ଆଉ ଗୋଟେ କାରଣ କ'ଣ ହେଉଛି? ସରକାରଙ୍କ ସ୍ତରରେ ଏପର୍ଯ୍ୟନ୍ତ କିଛି ଗୋଟେ ସୁନିଶ୍ଚିତ କରାଯାଇ ପାରିଲାନି ଯେ ଦାଦନ ସମସ୍ୟାକୁ କେମିତି ରୋକାଯିବ। ରୋକିବାକୁ ହେଲେ ଏକମାତ୍ର ଉପାୟ ଯାହାଦ୍ୱାରା କଳକାରଖାନାର ବୃଦ୍ଧି କରାଯାଉ ଏବଂ ଚାଷ କାମ ପାଇଁ ନିୟୋଜିତ ହେଉଥିବା ଟେକ୍ନୋଲୋଜି ବା ମେସିନାରୀ ଗୁଡ଼ିକୁ ଫ୍ରିରେ ବଣ୍ଟନ କରାଯାଉ ଏବଂ ବଣ୍ଟାଯିବା ଦରକାର ଏବଂ ସେମାନଙ୍କର ସବସିଡି ଦ୍ୱାରା ଦେବା ଦରକାର। ସବସିଡି ମିଳୁଥିଲେ ମଧ୍ୟ ସେ ଭିତରେ ଲମ୍ବା ପ୍ରୋସେସ୍ ଅଛି। ଗୋଟେ ଚାଷୀ ତା ବା ସାଧାରଣ ଜନତା ପାଇବା ସହଜ ସାଧ୍ୟ ନାହିଁ। ତେଣୁ ଏଇ ଜିନିଷଟି ଯେଉଁ ସମସ୍ୟାଟି ବଢ଼ି ବଢ଼ି ଚାଲିଛି। ଗଭର୍ଣ୍ଣମେଣ୍ଟ ଆପଣ ଦେଖିଛନ୍ତି, ଗତ ଇଲେକ୍ସନରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ଦାଦନ ସମସ୍ୟା ଦୂରୀକରଣ ପାଇଁ ବିଭିନ୍ନ ପ୍ରକାର ମାଳ ମାଳ ପ୍ରତିଶ୍ରୁତି ଉଭୟ ପାର୍ଟି ଦେଇଥିଲେ, କିନ୍ତୁ ସେ ତାର କିଛି ଫଳାଫଳ ଦେଖାଯାଇ ନାହିଁ। ଆପଣ ଦେଖନ୍ତୁ, ଇଲେକ୍ସନ ପ୍ରଚାର କରିବା ପାଇଁ ଆମର ସରକାର ଯାଆନ୍ତି ଗୁଜୁରାଟ ସରକାରଙ୍କ ପାଖକୁ, ଗୁଜୁରାଟ ଯାଇକରି ପ୍ରଚାର କରନ୍ତି। ସେଇଟା ଗୋଟେ ସେକେଣ୍ଡ ଓଡ଼ିଶା ବୋଲି ମଧ୍ୟ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବନି। ସେଭଳି ସମସ୍ୟା କି ସେ ଜିନିଷଟା କ'ଣ ଆମର ଓଡ଼ିଶାରେ ହେଇପାରୁନି? ଓଡ଼ିଶାରେ ଯଦି ହେଇପାରିବ, କେମିତି ହେଇପାରିବ? ସେ ଜିନିଷଟାକୁ କରିବା ପାଇଁ ସରକାରୀ ସ୍ତରରେ ଏ ଜିନିଷଟି କରାଯାଇପାରିବ, ଜଣେ ସାଧାରଣ ଜନତା କିଛି କରିପାରିବ ନାହିଁ।